ହଁ, ଯେଉଁ ଫଟୋଟା ଭାଇରାଲ ହେବାରେ ଲାଗିଛି, ସେଇଟା ମାନେ ଗୋଟେ ବାର୍ଥଡ଼େ ପାର୍ଟିର ଫଟୋଟା ଭାଇରାଲ ହେବାରେ ଲାଗିଛି। 2 ଇୟର୍ ତଳର ଫଟୋଟା ସେଇଟା। ମାନେ ଆମ ବାର୍ଥଡ଼େ ପାର୍ଟିରେ ଗୋଟେ ଗେଟ୍ ଟୁଗେଦର ହେଇଥିଲୁ, ସମସ୍ତେ ମିଳିମିଶିକି ଫଟୋ କାଢ଼ିଥିଲୁ। ସେଇ ନର୍ମାଲ୍ ଗୋଟେ ସେଲ୍ଫିଟା ସେଇଟା ଭାଇରାଲ ହେବାରେ ଲାଗିଛି, ବାସ୍। ସେ ଫଟୋ ସହ ସେମିତି କିଛି ମୋର ଲିଙ୍କ୍ ନାହିଁ। ଦେଖନ୍ତୁ, ଯେହେତୁ ମୁଁ ଗୋଟେ ପ୍ରଫେସନାଲ୍ ବଡି ବିଲ୍ଡର, ଦେଖନ୍ତୁ, ମାନେ ମୋର ମିଷ୍ଟର ଓଡ଼ିଶାରେ ମୁଁ ଗୋଲ୍ଡ ମେଡ଼ାଲ ଆଚିଭମେଣ୍ଟ କରିଛି, ମିଷ୍ଟର ଗଞ୍ଜାମରେ ବି ମୋର ନାଁ ଅଛି। ମୁଁ ଆଗକୁ ବି ଇଣ୍ଟରନ୍ୟାସନାଲ୍ ସ୍ତର ଖେଳିବା ପାଇଁ ମୁଁ ମାନେ ଯୋଜନା ଚାଲିଛି ମୋର। ଯେହେତୁ ମୋତେ ସମସ୍ତେ ମେସେଜ୍, କଲ୍ ବାଇ ସୋସିଆଲ ମିଡ଼ିଆରୁ କରୁଛନ୍ତି, ଭାଇ ତୋର ଫଟୋ କ'ଣ ଭାଇରାଲ ହେବାରେ ଲାଗିଛି, କ'ଣ ଡିଟେଲ୍ସ କ'ଣ ସବୁ ଯାକ ପଚାରୁଛନ୍ତି, ସେ ବିଷୟକୁ ନେଇ ମୁଁ କନଫ୍ୟୁଜ୍, ଯେହେତୁ ମୁଁ କିଛି ଜାଣିନି ସେ ବିଷୟରେ। ତ ସେଇଟାକୁ ମୁଁ ଅନୁରୋଧ କରୁଛି, ସୋସିଆଲ ମିଡ଼ିଆର ମାଧ୍ୟମରୁ ସେଇଟା ଯଦି ହଟେଇ ଦିଆଯିବ, ମୁଁ ବହୁତ ଖୁସି ହେବି। ହଁ, ସେଇଟା ତ ମୁଁ ସେମିତି କିଛି ଜାଣିନି, ବଟ୍ ଦେଖନ୍ତୁ, ମୁଁ ଯେହେତୁ କିଛି ଜାଣିନଥିଲି, ମୋତେ ବାହାରୁ ଇନଫର୍ମେସନ୍ ଆସିଲା, ନ୍ୟୁଜ୍ ଏତେ ଭାଇରାଲ ହେବାରେ ଲାଗିଛି, ମୋତେ ବାହାରୁ କିଏ କ'ଣ ପଠେଇଲରୁ ହିଁ ମୁଁ ଜାଣିଲି। ଏତେ ଡିଟେଲ୍ସ ମୁଁ ଜାଣିନଥିଲି। ସୋସିଆଲ ମିଡ଼ିଆରେ ମୋ ପାଖକୁ ବାଇ ମେସେଜ୍ ଆସିଲା, ତାପରେ ମୋତେ ବାଇ ହ୍ୱାଟ୍ସଆପ୍ରେ ସବୁ ଯାହା ମେସେଜ୍ ଆସିଲା, ମେସେଜ୍ ଆସିଲା ପରେ ହିଁ ମୁଁ ଜାଣିଲି ଏସବୁ କିଛି। ତ ସେଇଟା ଯେତେ ଶୀଘ୍ର ସୋସିଆଲ ମିଡ଼ିଆରୁ ହଟେଇ ଦିଆଯିବ, ସେତେ ଜଲ୍ଦି ମୁଁ ବହୁତ ଖୁସି ହେବି। ନାଇଁ, ସେମିତି କିଛି ଲିଙ୍କ୍ ନାହିଁ ମୋର, ବାସ୍ ସିମ୍ପଲ୍। Thank you.